ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ କୁମାରୀ ମାରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 38ରୁ, ଜୋନାସଙ୍କ ନିଦର୍ଶନ। ଏହାପରେ କେତେକ ଧର୍ମଶାସ୍ତ୍ରୀ ଫାରିସୀମାନେ ଯୀଶୁଙ୍କୁ କହିଲେ, "ଏ ଗୁରୁ, ଆମ୍ଭେ ତୁମ୍ଭଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛୁ।" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି, କିନ୍ତୁ ପ୍ରବକ୍ତା ଜୋନାସଙ୍କ ନିଦର୍ଶନ ବ୍ୟତୀତ ଏହି ଯୁଗର ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କାରଣ ଜୋନାସ ଯେପରି 3 ଦିନ ଆଉ 3 ରାତି ତିମି ଗଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ଯେପରି 3 ଦିନ ଆଉ 3 ରାତି ଭୂଗର୍ଭରେ ରହିବେ। ବିଚାର ଦିନରେ ନିନିବେର ଲୋକ ଉଠି ଏହି ଜାତି ବିରୁଦ୍ଧରେ ଦୋଷାରୋପ କରିବେ, କାରଣ ଜୋନାସଙ୍କ ପ୍ରଚାର ଫଳରେ ସେମାନେ ଅନୁତାପ କରୁଥିଲେ। ଆଉ ଦେଖ, ଏଠାରେ ଜୋନାସଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ ଏହି ଜାତିର ଲୋକଙ୍କ ସହିତ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କ ବିଜ୍ଞ ବଚନ ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରୁ ଆସୁଥିଲେ। ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପିତା ଈଶ୍ୱର ଆମେ ମନୁଷ୍ୟ ଜାତିଙ୍କୁ ପ୍ରତି ଥିବା ସେ ପ୍ରେମ ସକାଶେ ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଯୀଶୁଙ୍କୁ ଆମ୍ଭମାନଙ୍କ ନିକଟକୁ ପ୍ରେରଣ କଲେ। Praise the Lord. Hallelujah. ବିଶେଷ କରି ଏହା ପାଇଁ ସେ ଇହୁଦୀ ଜାତିକୁ ବାଛିଲେ, ଯଥେଷ୍ଟ ଅନୁଗ୍ରହ ଆଶୀର୍ବାଦ ଗୁଡ଼ିକ ସେମାନଙ୍କ ଉପରେ ଢାଳି ଦେଲେ। ଆଉ ସମୟର ପୂର୍ଣ୍ଣତାରେ ଈଶ୍ୱର ନିଜେ ମନୁଷ୍ୟ ଅବତାର କଲେ। ସେଇ ଯୀଶୁ ସେମାନଙ୍କ ଆଖି ସାମ୍ନାରେ ବର୍ତ୍ତମାନ ଠିଆ ହେଉଛନ୍ତି। କିନ୍ତୁ ସେମାନେ ତାଙ୍କୁ ବିଶ୍ୱାସ କରିବା ପାଇଁ, ତାଙ୍କର ଆଗମନ ବିଷୟରେ ପୁରାତନ ନିୟମରେ କହୁଥିବା ସକଳ ବାକ୍ୟ ଗୁଡ଼ିକ, ଯେଉଁ ବାକ୍ୟ ଗୁଡ଼ିକ ସେମାନେ ମୁଖସ୍ଥ କରୁଥିଲେ, ହେଲେ ମଧ୍ୟ ସେ ଯୀଶୁଙ୍କୁ ସେମାନେ ଚିହ୍ନି ପାରିଲେ ନାହିଁ। ଏହି ପରିପ୍ରେକ୍ଷୀରେ ହିଁ ଏହାପରେ କେତେକ ଧର୍ମଶାସ୍ତ୍ରୀ ଫାରିସୀମାନେ ଯୀଶୁଙ୍କୁ କହିଲେ, "ହେ ଗୁରୁ, ଆମେ ତୁମଠାରେ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛୁ। ସତରେ ତୁମେ ସେହି ତ୍ରାଣକର୍ତ୍ତା ବୋଲି କେମିତି ଆମେ ଜାଣିବୁ? ପ୍ରମାଣ ଦିଅ, ନିଦର୍ଶନ ଦିଅ।" ଆଉ ଯୀଶୁଙ୍କର ଉତ୍ତର ମାନେ ଯେଉଁ ଲୋକମାନେ ନିଦର୍ଶନ ବା ପ୍ରମାଣ କାଢ଼ିବାଠାରୁ ତାଙ୍କଠାରେ ବିଶ୍ୱାସ ନ କରିବା ପାଇଁ, ତାହାଙ୍କଠାରେ ବିଶ୍ୱାସ ନ କରିବା ପାଇଁ ରାସ୍ତା ଖୋଜୁଥିବା ଲୋକମାନେ, ଯୀଶୁ ସେମାନଙ୍କୁ କ'ଣ କହୁଛନ୍ତି? ଯୀଶୁ ବ୍ୟବହାର କରିଥିବା ପଦ ଗୁଡ଼ିକ, "ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି, କିନ୍ତୁ ପ୍ରବକ୍ତା ଜୋନାସଙ୍କ ନିଦର୍ଶନ ବ୍ୟତୀତ ଏହି ଯୁଗର ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କ'ଣ ସେ ନିଦର୍ଶନ? ବାକ୍ୟ 40, ଜୋନାସ ଯେପରି 3 ଦିନ ଓ 3 ରାତି ତିମି ମାଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତି ଭୂଗର୍ଭରେ ରହିବେ। Praise the Lord. Hallelujah. ତାଙ୍କର ପୁନରୁତ୍ଥାନ ବିଷୟରେ ସେ ପୁଣ୍ୟ ଶୁକ୍ରବାର ସେ ଆମ ସମସ୍ତଙ୍କ ପାଇଁ, ସାରା ମାନବ ଜାତି ପାଇଁ ସେ ଉତ୍ସର୍ଗ କରିବାକୁ ଥିବା ତାଙ୍କର ସେଇ ବଳି, ସେ ଉତ୍ସର୍ଗ କରୁଥିବା ସେଇ ବଳି, ତାପରେ ଶୁକ୍ରବାର, ଶନିବାର, ରବିବାର ତାଙ୍କର ପୁନରୁତ୍ଥାନ ଏଇ ଜାତି ପାଇଁ, ଆମ୍ଭମାନଙ୍କ ପାଇଁ ଏହା ହିଁ ସେଇ ନିଦର୍ଶନ। ଅନେକ ମହାନ ବ୍ୟକ୍ତିମାନେ ଏ ପୃଥିବୀରେ ଥିଲେ। କୌଣସି ବ୍ୟକ୍ତି ମୃତ୍ୟୁରୁ ନିଜ ଶକ୍ତିରେ ପୁନରୁତ୍ଥିତ ହେବା ବିଷୟ ଆମେ ଶୁଣୁଛୁ। ଯେକୌଣସି ବ୍ୟକ୍ତି, କେବଳ କେବଳ ଯୀଶୁ ଖ୍ରୀଷ୍ଟ। ଏହା ହିଁ ଆମ୍ଭମାନଙ୍କ ପାଇଁ ଥିବା ସେହି ନିଦର୍ଶନ। ୟେସ୍, ଯୀଶୁଙ୍କର ପୁନରୁତ୍ଥାନ। ତାପରେ ପ୍ରଭୁ କହନ୍ତି, ବିଚାର ଦିନରେ ନିନିବେର ଲୋକେ ଉଠି ଏହି ଜାତି ବିରୁଦ୍ଧରେ ଦୋଷାରୋପ କରିବେ। କାହିଁକି? କାରଣ ଜୋନାସଙ୍କ ପ୍ରଚାର ଫଳରେ ସେମାନେ ଅନୁତାପ କରୁଥିଲେ। ଜୋନାସ ଜଣେ ପ୍ରବକ୍ତାଙ୍କ ପ୍ରଚାରରେ ସେମାନେ ଅନୁତପ୍ତ ହୃଦୟରେ ଈଶ୍ୱରଙ୍କ ନିକଟକୁ ଫେରି ଆସିଲେ। ଆଉ ଏମାନେ ଦେଖ, ଏଠାରେ ଜୋନାସଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଈଶ୍ୱର ନିଜେ ସେମାନଙ୍କ ସାମ୍ନାରେ ଠିଆ ହେଉଛନ୍ତି, କିନ୍ତୁ ବିଶ୍ୱାସ କଲେ ନାହିଁ। କେ ଜାଣେ, ଆମର ବି ଅବସ୍ଥା ପ୍ରାୟ ସମାନ, ପ୍ରାୟ ସମାନ। ଯୀଶୁ ନିଜେ ଆମ୍ଭମାନଙ୍କ ସାମ୍ନାରେ ପବିତ୍ର ବଳିରେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ଆମ ହାତକୁ, ଆମ ହୃଦୟକୁ ଯୀଶୁ ନିଜେ ଆସୁଛନ୍ତି। କିନ୍ତୁ ସେଇ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରୁଛୁ କି? ସେଇ ପ୍ରଭୁ ହିଁ ବାକ୍ୟରେ ଆମ ନିକଟକୁ ଆସୁଛନ୍ତି, କିନ୍ତୁ ସେ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରୁଛୁ କି? ନିଜେ ନିଜେ ଆମେ ଚିନ୍ତା କରିବା ଦରକାର। Praise the Lord. Hallelujah, hallelujah. ନହେଲେ ଆମର ଅବସ୍ଥା ଲୂକଙ୍କ ସୁସମାଚାର ଅଧ୍ୟାୟ 4, ଯୀଶୁ ତାଙ୍କର ପ୍ରକାଶ ଜୀବନ ଆରମ୍ଭ କଲାବେଳେ ତାଙ୍କର ଉଦ୍ଘାଟନ ଭାଷଣ, ମାଥ୍ୟୁ 4 ପଦ ସଂଖ୍ୟା 18। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। ନାଜରତରେ ଯେଉଁ ଯାହାରେ ସେ ପ୍ରତିପାଳିତ ହେଇଥିଲା, ସେଇ ଗାଁରେ ଲୋକମାନଙ୍କ ପ୍ରତ୍ୟୁତ୍ତର, ବାକ୍ୟ 28, ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେତେବେଳେ ସେ ସଦାପ୍ରଭୁଙ୍କ ଆମ ହୃଦୟରେ ଆମେ ପ୍ରଥମ ସ୍ଥାନ ଆମେ ଦେଉନାହୁଁ, ତା ବଦଳରେ ଅନ୍ୟ କୌଣସି ବ୍ୟକ୍ତି ହେଉ, ବସ୍ତୁ ହେଉ, ଆମ ହୃଦୟରେ ଆମେ ପ୍ରତିଷ୍ଠା କଲାବେଳେ ଏହା ହିଁ ଆମେ କରୁଛୁ। ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଶିକ୍ଷା। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ କାଲବରୀରେ ବଳି ଉତ୍ସର୍ଗ କରୁଛନ୍ତି, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ପୁନରୁତ୍ଥିତ ହେଲେ, ଯେଉଁ ସଦାପ୍ରଭୁ ସ୍ୱର୍ଗାରୋହଣ କଲେ ଆଉ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରୁଛନ୍ତି, ସେଇ ପ୍ରଭୁଙ୍କ ଠାରେ 100% ଆମେ କ'ଣ ବିଶ୍ୱାସ କରୁଛୁ? ଆମ ଜୀବନରେ, ଆମ ହୃଦୟର ପ୍ରଥମ ସ୍ଥାନ ସେ ପ୍ରଭୁଙ୍କୁ ଦେବା ପାଇଁ ଆମେ କ'ଣ ପ୍ରସ୍ତୁତ କି? ଆମେ ଚିନ୍ତା କରିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମ୍ଭମାନଙ୍କୁ ଆଶୀର୍ବାଦ କର। ଯେଉଁ ପ୍ରକାରରେ ଫାରସୀ ଆଉ ଧର୍ମଶାସ୍ତ୍ରୀମାନେ ତୁମକୁ ଗ୍ରହଣ କଲେ ନାହିଁ, ସେ ସମାନ ଭୁଲରୁ ଆମ୍ଭମାନଙ୍କୁ ରକ୍ଷା କର। ଆମର ତ୍ରାଣକର୍ତ୍ତା ରୂପେ ତୁମକୁ ଗ୍ରହଣ କରିବା ପାଇଁ, ତୁମର ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ ସେଇ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।